ଆଦୌ ରାମ ତପୋବନଂ ପ୍ରବିଶନ ହତ୍ୱା ମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାୟୁ ନିଗ୍ରହଣଂ ସମୁଦ୍ର ତରଣଂ ଲଙ୍କାପୁରୀ ଦହନଂ ପଶ୍ଚାତ୍ ରାବଣ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ମର୍ଯ୍ୟାଦା ପୁରୁଷ ରାମନାରାୟଣ କେ ଜୟ। 33 କୋଟି ଦେବତାକୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ବିଲଙ୍କା ରାମାୟଣ କଥା। ବିଲଙ୍କା ରାମାୟଣ, ଇଏ ଗୋଟେ ରାବଣ, ଇଏ ହେଲେ ବିଶ୍ରବା ପୁତ୍ର ରାବଣ 10 ମୁଣ୍ଡ। ବିଲଙ୍କା ରାମାୟଣ ହେଲା 1000 ମୁଣ୍ଡ, 2000 ହାତ। ଆପଣ ଶୁଣୁଥିଲେ ବିଲଙ୍କା ରାବଣ ନିଃସ୍ୱ ହେଇଗଲାଣି, ଯେତେ ଚେଷ୍ଟା କରୁଛି ହଉନି। ଭଣଜା ଆସି କହିଲା, ମାମୁଁ, ରାମ ମତେ ଏକା ନିଅଟ। ତାହେଲେ ତ ତୋର ମନ୍ତ୍ରୀ ହେବାଟା ସିଓର। ସେ ମାୟା ନାରୀ ଗଲା, ଇଏ ଆସିକି ପହଞ୍ଚିଲା। ଆଉ ଡେରି କରନା, ଯାଅ। ଆପଣ ଏଇଠୁ ଶୁଣିଥିଲେ ପ୍ରକୃତ କଥା, ସେ ଗୋଟେ ବୀର। ଆଗେ ହନୁମାନ ଠାରୁ ପରୀକ୍ଷା କଲା, କହିଲା ଏଇଟା ବେଶୀ ସାହାଯ୍ୟ କରୁଛି, ଉଡ଼ିଲା। ମର୍ଯ୍ୟାଦା ପୁରୁଷ ରାମକୁ ବିଲଙ୍କା ରାଜା ତିନିଟା ତାଳିରେ ମର୍ଯ୍ୟାଦା ପୁରୁଷ ରାମ ଆସିକି ପର୍ବତ ଉପରେ ପଡ଼ିଥିଲେ। ହନୁମାନଙ୍କୁ ଛାଟି ଖପାଡ଼ି ଦେଲା, ସେ ତାର ଆକାଶରେ ଉଡ଼ିଲା ଯେମିତି ଏରୋପ୍ଲେନ୍ ଭଳିଆ, ଯେମିତି ପକ୍ଷୀ ଉଡ଼ନ୍ତି ଉଡ଼ିଲା। ହନୁମାନ କହିଲା ଆର ବୋଧେ ବଳ ଅଧିକା, କ'ଣ କରିବା? ଆଉ ଉପାୟ ନ ପାଇ ଆପଣମାନେ ପଞ୍ଜିକାରେ ଦେଖିଥିବେ, ହନୁମାନ ଲାଙ୍ଗୁଳରେ ଅଗ୍ନି, କପାଳରେ ବି ଅଗ୍ନି, କପାଳକୁ ଘଷିଲା, ଅଗ୍ନି ବାହାରିଲା। ଗୋଟେ ଘର ବିଲଙ୍କା ରାଜ୍ୟରେ ଆଉ ରଖିଲାନି, ଲଗାଉଛି। ମର୍ଯ୍ୟାଦା ପୁରୁଷ ରାମ ଥିଲେ, ହେଲେ ହନୁମାନ ତ ବୁଦ୍ଧିର କାମ କରିଛି, ପବନାସ୍ତ୍ର ମାରିଦେଲେ। ମାରିଲେ ପବନାସ୍ତ୍ର, ପବନ ସୃଷ୍ଟି ହେଲା, 49 ପବନ, ଯେତିକି ଜଳୁଥିଲା 10 ଗୁଣା ଜଳିଲା। ବିଲଙ୍କା ରାଜା ଆଉ ଉପାୟ ପାଇଲାନି, କହିଲା ଏ ଭଣଜାଟା ବି ବୋଧେ ଫେଲ୍ କରିଯିବ, କ'ଣ କରିବ? ଠିକ୍ ଯୁଦ୍ଧ କରିଥିଲା ଇଏ ହନୁମାନ, କ'ଣ ଏକଥା କଲାଣି? ଯମଦୂତ ଆଉ କରିବ କ'ଣ? ନିରୁପାୟ। ବିଲଙ୍କା ରାଜା ଦେଖିଲା, କହିଲା ଇଏ ତ ମୋ ପରିବାର ପୋଡ଼ିକି ମରିଯିବେ, ବସ ପୁଷ୍ପକ ରଥରେ। ବସେଇଲା, ବସେଇକି ଉଡ଼ିଲା। ସିଏ ତ ଇଚ୍ଛାମୟ ରଥ, ଯୁଆଡ଼େ କହିଲେ ସିଆଡ଼େ ଯିବ। ଯାଉଛି, ଦେଖିଦେଲା ସଙ୍କଟମୋଚନ ହନୁମାନଙ୍କୁ କପାଳରେ ଏଣେ ଘଷୁଛି, ମର୍ଯ୍ୟାଦା ପୁରୁଷ ରାମକୁ ପିଠିରେ ବସେଇଛି, ଚାଲିଛି। ବିଲଙ୍କା ରାଜା କହିଲା ଏଇ ତ ସେ ମର୍କଟ, ଆଚ୍ଛା ହଉ।
ସେ ତ ତା ସାଙ୍ଗରେ ତ ନାଗିଲା ବେଳକୁ ମାୟା କରୁଛି, ତା ସାଙ୍ଗରେ ଆଉ ମାୟା କରି କିଛି ଲାଭ ନାହିଁ। ଆଜି ଦେବତା ମାନଙ୍କ ପାଖକୁ ଯିମି, ସ୍ୱର୍ଗ ପୁରା ଭାଙ୍ଗି ଛାରଖାର କରିମି, ଆଉ ସମସ୍ତଙ୍କୁ ଗୋଟେ ରଖିବିନି, ସମସ୍ତଙ୍କୁ ମାରିଦେବି। ଜାଣିଲେ ଦେବତାମାନେ। ପୁଷ୍ପକ ରଥ ବହୁତ ଉଚ୍ଚରେ ଯାଉଛି। ରାବଣର କଥା ଶୁଣିଦେଲେ ଇନ୍ଦ୍ର ଡରିଗଲେ। ଇନ୍ଦ୍ର ପାରିବେନି ହଜାର ମୁଣ୍ଡିଆ ରାବଣକୁ, ଡରିଗଲେ। କ'ଣ କରିବା? ଆଚ୍ଛା ହଉ, ଆଗେ ବର୍ଷା କରେଇକି ତାର ବିଲଙ୍କା ରାଜ୍ୟଟାକୁ ଆଗେ ରକ୍ଷା କରିଦେବା। କରେଇଲେ ବର୍ଷା, ଅଗ୍ନି ଲିଭିଗଲା। ବ୍ରହ୍ମାଙ୍କ କତିକି ଫୋନ୍ କଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣ କହିବେ ସେତେବେଳେ ଫୋନ୍ ଥିଲା ନା? ଫୋନ୍ ବଡ଼ ବାପା ଥିଲା। ଫୋନ୍ ତ କେତେବେଳେ ଟାୱାର ନାହିଁ ତ ନେଟ୍ ନାହିଁ ତ ବ୍ୟାଟେରୀ କମିଯାଇଛି। ତାଙ୍କର ଯେଉଁ ଫୋନ୍ ଥିଲା ସିଏ ଅନବରତ, ବନ୍ଦ ହେବାର ଚାନ୍ସ ନାହିଁ। ବ୍ରହ୍ମାଙ୍କୁ ସ୍ମରଣ କଲେ। ବ୍ରହ୍ମା ଆଉ ମନା କରିବେ? ଦେବଗଣ ମାନଙ୍କୁ ନେଇକି ବ୍ରହ୍ମା କହିଲେ, ହଉ, ଯଦି ନିଆଁଟା ଲିଭେଇ ଦେଇଛ, ବିଶ୍ୱକର୍ମାକୁ ଫୋନ୍ କରିବା। ବିଶ୍ୱକର୍ମାକୁ ଫୋନ୍ କଲେ। କାଳ ବିଳମ୍ବ ନ କରିକି ବିଶ୍ୱକର୍ମା ଆଇଲେ। କହିଲେ, ଆଜି ରାତିକ ଭିତରେ, ଆଜି ରାତିକ ଭିତରେ ବିଲଙ୍କା ରାଜ୍ୟରେ ଯେମିତି ଘର ଥିଲା ହଜାର ମୁଣ୍ଡିଆ ରାବଣର, ଯେମିତି ରାଜସିଂହାସନ ଠାରୁ ଆରମ୍ଭ କରିକି ତାର ରାଜବାଟୀ ଯେମିତି ଥିଲା, ତାର ଦ୍ୱିଗୁଣିତ କରିକି ସୁନ୍ଦର ଭାବରେ ସୁନା ରୂପା ହୀରା ଲୀଳା ତ ଅଭାବ ନାହିଁ, ଯେଉଁଠି ବିଶ୍ୱକର୍ମା ତିଆରି କରିବ ସେ ପୁରା ଯେମିତି ହେଇଥିବ। ଚାଲିଲା। ରାତି ପାଇଲାକୁ ସୂର୍ଯ୍ୟ ଉଦୟ ହେଲା ବେଳକୁ କାମ ସରିଥିବ। ବର୍ତ୍ତମାନ ପ୍ରିୟ ଶ୍ରୋତା ବନ୍ଧୁ, ଯେତେ ମେସିନ୍ ଲଗେଇଲେ ବି ଗୋଟେ ରାତିରେ ଏତେ କାମ ହେଇପାରିବନି। କିନ୍ତୁ ବିଶ୍ୱକର୍ମା ଆପଣମାନେ ଶୁଣିଥିବେ, ମା ଲକ୍ଷ୍ମୀ ଯେତେବେଳେ ଜଗନ୍ନାଥଙ୍କୁ ଛାଡ଼ିକି ଗଲେ, ସମୁଦ୍ର କୂଳରେ ଏତିକି ବଡ଼ ଦେଉଳ ଯାହା ଯାହା କରିଥିଲେ ଆପଣମାନେ ଜାଣିଥିବେ। ବିଶ୍ୱକର୍ମା ତାଙ୍କ କାର୍ଯ୍ୟରେ ଲାଗିଲେ। ରାତି ପାଇଁ ପ୍ରଭାତ ହେଲା, ବିଲଙ୍କା ରାଜା ଉଠିଲା, ଦେଖିକି ଆଶ୍ଚର୍ଯ୍ୟ, କହିଲା, ଆରେ ଏମିତିଆ ଆମର ତ ଏମିତି ନଥିଲା, ପୋଡ଼ିକି ଛାରଖାର କରିଦେଇଥିଲା, ଗୋଟିଏ ଘର ନଥିଲା, ରାତାରାତି ସବୁ ହେଇଗଲା। ତେଣୁ ଦେବତା ମାନେ ମିଟିଂ ଚାଲିଛି। କହିଲେ, ଆମେ ସିନା ଖାଲି ଘର ଦ୍ୱାର କରିଦେଲେ କ'ଣ ହଜାର ମୁଣ୍ଡିଆ ରାବଣ କ'ଣ ସନ୍ତୁଷ୍ଟ ହେବ ନା? ଚାଲ ଯିବା। ତାକୁ ତ ରଖିଥିଲା, ବେଳେ ବେଳେ ବୁଲିବାକୁ ଯାଆନ୍ତି। ଦଶ ମୁଣ୍ଡିଆ ରାବଣ ଯେମିତି ଦେବତାମାନଙ୍କୁ ଆୟତ୍ତ ରଖିଥିଲା, ବେଳେ ବେଳେ ବୁଲିବାକୁ ଯାଆନ୍ତି। ଆସିକି ପହଞ୍ଚିଗଲେ ଦେବତାମାନେ। କହିଲେ, ଆମ ଉପରେ ରାଗ କରିକି ଲାଭ କ'ଣ? ହନୁମାନ ତାର ଏମିତି କଲା, ଆମର କିଛି ଦୋଷ ନାହିଁ। ରାମ ପବନାସ୍ତ୍ର ମାରିଲେ। ପବନ ଅସ୍ତ୍ର ମାରିଲା ମାନେ 49 ପବନ ବହିବ, ବାତ୍ୟା ଠାରୁ ଅଧିକା। ଆମର କିଛି ଦୋଷ ନାହିଁ। ହଜାରେ ମୁଣ୍ଡିଆ ରାବଣ କହିଲା ଯେ ତମର ଦୋଷ ନାହିଁ, ତାହେଲେ ରାମକୁ ମାରି ଦେଇପାରିବ? ଦେବତା ମାନେ ରାମକୁ ପାରିବେ? କହିଲେ ରାକ୍ଷସ ମନେ ମନେ ଭାବିଲେ, ମିଟିଂ ସିଆଡ଼ୁ ସେରକମ କରିଛନ୍ତି, ତାକୁ ଭୁଲେଇଲା ଭଳିଆ କହିବେ। କହିଲେ, ଏଇ କଥା, କାଲି ଆମେ ମାରିଦମୁ, ତୁମେ ଆମର ପ୍ରଭୁ ଆଉ ଆମେ ସେବକ, ଏତିକି କଥା କରିପାରିବୁନୁ? ଖୁସି ହେଇଗଲା ହଜାର ମୁଣ୍ଡିଆ ରାବଣ।
କହିଲା, ହଉ ତମେ ଯା, ସ୍ୱର୍ଗ ଭୁବନ ଆଡ଼େ ଟିକେ ବୁଲି ଆସିବ, ଆଉ କାଲି ତ ମାରିଦବ। ଆଉ ସିଏ ତାଙ୍କର ମିଟିଂ କଲେ, କହିଲେ କେମିତି ବିଜୟା ରଥ ରାମକୁ ଦେବେ, ଦେଲେ ଇଏ ମରିବ, ଏ କଥା କହିଦେଲେ। ତେଣେ ସେ କଥା ତାଙ୍କର ଚେଷ୍ଟା ଚଲେଇଛନ୍ତି। ଡାକିଲା ତ୍ରିଶିରା, ତା ଭାଇ, ସାନ ଭାଇ। ତ୍ରିଶିରା, ଏଠିକି ଶୁଣିଲୁ। ଆସିଲା। ଯେମିତି ଦଶମୁଣ୍ଡିଆ ରାବଣର ଭାଇ ବିଭୀଷଣ ଥିଲା, ଏଇ ତ୍ରିଶିରା ସାଙ୍ଗେ ସାଙ୍ଗେ ଆଇଲା। କହିଲା, ଦେବତାମାନେ ତ କହିଛନ୍ତି କାଲି ମାରିଦେବେ ରାମକୁ, ଆଉ ତୁ ଟିକେ ସାହାଯ୍ୟ କରିବୁ, ଯାଉନୁ। ତ୍ରିଶିରା ଟିକିଏ ଚିନ୍ତା କଲା କି ଆକୁ ବେଳ ଖରାପ ପଡ଼ିଲାଣି। ତଥାପି କହିଲା, ଯାହା ତ ହବ ହବ, ଆଉ ସେଥିରେ ଚିନ୍ତା କରିବାରେ କ'ଣ ଅଛି? କହିଲା, ଭାଇ, ଦେବତାମାନେ ତମକୁ ମିଛରେ କହିଛନ୍ତି। ସବୁ ଦେବତାଙ୍କୁ ମିଶେଇଦେଲେ ଯେତିକି, ମର୍ଯ୍ୟାଦା ପୁରୁଷ ରାମ ତାର 100 ଗୁଣ। ରାମ ମାରିଦେବେ ଦେବତାମାନଙ୍କୁ, ରାମକୁ ଦେବତାମାନେ ମାରିବେ ନା? ତୁମେ ମାରିବ ନା ମୁଁ ମାରିପାରିବି? ତମେ ଗୋଟେ କାମ କର, ସେ ମର୍ଯ୍ୟାଦା ପୁରୁଷ ରାମ, ବିଷ୍ଣୁ, ସ୍ୱୟଂ ବିଷ୍ଣୁ ଅବତାର, ତମେ ଶରଣ ପଶିଯା। କହିଲା, ମୁଁ କ୍ଷତ୍ରିୟ ସନ୍ତାନ, ଶରଣ ପଶିମି। ଯେମିତି ଠିକ ଏକୁରରେ ଯେମିତି ଦଶମୁଣ୍ଡିଆ ରାବଣ କହିଥିଲା, ହେଇପାରିବନି। ଜମର ଯଦି ସ୍ୱୟଂ ବିଷ୍ଣୁ ଅବତାର ହେଇଥାଏ, ତା ହାତରେ ମନ ସ୍ୱର୍ଗକୁ ଯିବି, ଆଉ ଯୁଆଡ଼େ ତ ଲାଭ ଅଛି। ଆଉ ମାରିନେ କୀର୍ତ୍ତି, ବିଷ୍ଣୁ ଅବତାର ନାରାୟଣକୁ ମାରିଦେଲା, ଯଦି ହାରିଗନି ସ୍ୱର୍ଗ ପ୍ରାପ୍ତି ହେମି, ଏଥିରେ ଅସୁବିଧା କ'ଣ ଅଛି? ତୋର ଯଦି ସନ୍ଦେହ ହେଉଛି, ଯାଉନୁ, ତା ପାଦ ତଳେ ପଡ଼ିବୁ ଯା, କିନ୍ତୁ ମୋ ଦ୍ୱାରା ସେ କଥା ହେଇପାରିବନି। ତେଣୁ ଦେବତାମାନେ ବିଜୟା ରଥ କେମିତି ଦେବେ, ରାମକୁ କେମିତି ସ୍ମରଣ କରିବେ, ଚଲେଇଛନ୍ତି ମିଟିଂ ଚାଲିଛି। ତଥାପି କହିଲା ତ୍ରିଶିରା, କହିଲା, ଭାଇ, ଦଶମୁଣ୍ଡିଆ ରାବଣ ହଉ ପାର, ସିଏ ଯାଇକି ଶରଣ ପଶିଲା ଏଇ ରାମ, ମୁଁ ତ ବିଭୀଷଣ ନୁହେଁ, ଏଇ ରାମ। ବିଭୀଷଣ କଣ କଲେ ଜାଣିଛ? ଅମର କରିଦେଲେ। କହିଲେ, ତୁ ଯାଉନୁ ଅମର ହଉ, ମୁଁ ତତେ ମନା କରିଛି ନା, କିନ୍ତୁ ମୁଁ ନୁହେଁ। ମତେ ଆଉ ମୋ ମନ ଦୁର୍ବଳ କରନା, ତୋର ଯାହା କରିବା କଥା କରିଯିବୁ ଯା। ସେରେ କ୍ରୋଧରେ ଜର୍ଜରିତ ହେଲାଣି। ସେ ଭାବିଥିଲା କାଳେ ଭାଇ ମୋ କଥା ମାନିଯିବ। ସେଠୁ ରହିଲା, ନୀରବ ରହିଲା। କହିଲା, ହଉ, ତୁ ଯା ବାର ମୋର କିଛି ପ୍ରୟୋଜନ ନାହିଁ, ତୁ ଗୋଟେ କାମ କର, ଯା ସୈନ୍ୟ ସବୁ ଏକତ୍ରିତ କର, ମୋ ସାଙ୍ଗରେ ଯିବେ, ଆଜି ରାତିରେ ସବୁ ଠିକ କରିବୁ, କାଲି ସକାଳୁ ମୁଁ ବାହାରିବି। ଦେବତାମାନେ ତ ସାହାଯ୍ୟ କରିବେ, ମୁଁ ଯିବି। ତ୍ରିଶିରା କଣ କରିବ? ଯେତେବେଳେ ରାଜା କହୁଛି, ଗଲେ, ସୈନ୍ୟ ସାମନ୍ତ ସବୁ ସାହାଯ୍ୟ କଲେ। ଯେମିତି ତାଙ୍କର ବୀରବାଦ୍ୟ ବାଜେ, ସେସବୁ ଚାଲିଲା। ଯେତିକି ହାତୀ ଘୋଡ଼ା ଯାହା ସବୁ ଦରକାର, ଏସବୁ ସବୁ ରେଡ଼ି କଲେ। ବିଲଙ୍କା ରାଜା ସୈନ୍ୟ ସାମନ୍ତକୁ ଡାକିଲା, କହିଲା, ଆରେ ଗୋଟେ କାମ କର, ଏ ହନୁମାନକୁ ବଳ ନାହିଁ କି ସେ ରାମକୁ ବଳ ନାହିଁ, ତ ବିଲେଇ ହିସାବରେ ଯା, ଭାବିବେ ବିଲେଇ ବୁଲୁଛି, କିଛି ତମର ଆଉ ଅସୁବିଧା ହବନି। କଣ କରିବେ ଗଲେ ରାଜା? ରାଜା ଯୋଉଠି କହୁଛି, କହିଲେ ସମସ୍ତେ ହୁଅ ନା, ଆଉ ଯେତିକି ଭଲ ମାୟା ଜାଣିଛ, ଯେମିତି ତମ ମୁଣ୍ଡ ଯେମିତି ଆକାଶକୁ ଲାଗିବ, ଦେଖିକି ଯେମିତି ରାମ ହନୁମାନ ଡରିବେ, ତା ବି ହେଲା। ସେଇଭଳି ହିସାବରେ ଗଲେ। କିଛି ସୈନ୍ୟ କହୁଛନ୍ତି, ଆଜି ଆମେ ଏତେ ସୈନ୍ୟ ଯାଉଛନ୍ତି, ଆଉ ରାମ ବଞ୍ଚିବ ନା ସେ ମର୍କଟ ବଞ୍ଚିବ? ଆଉ କିଛି ସୈନ୍ୟ କହୁଛନ୍ତି ତ ରାମକୁ ବୋଧେ ଗୋଟେ ମାନବ ବୋଲି ଜାଣିଲ, ଯିଏ ଭକ୍ତି ବିଭୀଷଣ ଭଳିଆ ଯିଏ ଭକ୍ତି ମାର୍ଗ, ସିଏ କହିଲେ ତମେ ମରୁଛ କଣ କରୁଛ ଦେଖ। ଏଭଳିଆ କଥାବାର୍ତ୍ତା ହେଇକି ଚାଲିଛନ୍ତି। ବିଲଙ୍କା ରାଜା ଭାବୁଛି ଆଜି ନିଶ୍ଚିତ ଭାବରେ ଏତେ ସୈନ୍ୟ ଯାଉଛନ୍ତି, ମୁଁ ଯାଉଛନ୍ତି, ଦେବତା ମାନେ ଅଛନ୍ତି, ଆଉ ରାମ ଆଜି ବଞ୍ଚିବନି, କିଛି ଚିନ୍ତା କର ନା, ଆଗେ ମର୍କଟଟାକୁ ମାରିଦବ। ବାହାରିଲେ। ରାଣୀ ଆସିକି ଆଗରେ ପହଞ୍ଚିଲା, କହିଲା ତୁମେ ମୋର ପ୍ରଭୁ, ତୁମେ ମୋର ଠାକୁର, ମୋ କଥା ମାନି ତୁମେ ଯାଏ ନା। ଯେମିତି ଆପଣମାନଙ୍କର ଦଶମୁଣ୍ଡିଆ ରାବଣର ରାଣୀ ମନ୍ଦୋଦରୀ ବାରଣ କରିଥିଲା, ମନ୍ଦୋଦରୀ ଆଗରେ ସେ ରାବଣ କହିଥିଲା, ସେମିତି ରାବଣ ନାମ ସେଇଆ, ସେ ଦଶମୁଣ୍ଡିଆ ରାବଣ ହଉ, ଲକ୍ଷ ମୁଣ୍ଡିଆ ରାବଣ ହଉ, ହଜାର ମୁଣ୍ଡିଆ ରାବଣ ହଉ, ଏ ବିଲଙ୍କା ରାଜା ଯିଏ ରାବଣ, ତା ବାପାର ଲକ୍ଷ ମୁଣ୍ଡ ଥିଲା। ତାଙ୍କର ହଉଛନ୍ତି ଲକ୍ଷ ମୁଣ୍ଡ। ବିବାହ ପୂର୍ବରୁ ସେ ରାଜା ହେଇଥିଲା। ଆପଣମାନେ ଶୁଣିବେ ଆଗକୁ। ଭାବୁଛି ବିଲଙ୍କା ରାଜା ଏତେ ମୋ ସୈନ୍ୟମାନେ ବି, ମୋ ଭାଇ ବି ଯାହା କହୁଥିଲା ଠିକ କଥା କହୁଥିଲା, ମୋ ସୈନ୍ୟମାନେ ବି ଏମିତି କଥାବାର୍ତ୍ତା ହେଉଛନ୍ତି। ଅସୁରଙ୍କ ମାୟା ଅସୁର ଜାଣନ୍ତି। ରାଣୀ ବି ସେଇଆ କହିଲା, ରାଣୀ ବି ସେଇଆ କହୁଛି, ମୋ ରାଣୀ ନା। ଯେତେ ରାଣୀ ବୁଝେଇଲା, କହିଲା ନା ହେଇପାରିବନି, ମୁଁ ଦୁଇଟା କଥା ଚିନ୍ତା କରିଛି। ଯଦି ପରମ ବ୍ରହ୍ମ ରାମ ହେଇଥିବେ ଶଙ୍ଖ ଚକ୍ରଧାରୀ, ତାହେଲେ ମୁଁ ଯଦି ତା ହାତରେ ମରେ ସବୁ ବୈକୁଣ୍ଠ ପ୍ରାପ୍ତି ହେବି। ଆଉ ଛାଡ଼, ଯଦି ମାନବ ହେଇଥିବ ରାମ, ମୋ ହାତରେ ମରିବ, କୀର୍ତ୍ତି ଅର୍ଜନ କରିବି, ଏ ସୁଯୋଗ ଛାଡ଼ିବି କାହିଁକି? ମନେ ମନେ ଭାବୁଛି ମନ୍ଦୋଦରୀକି ତେଣେ ଗାଳି ଦେବାର ନାହିଁ କିଛି। ରାବଣ କହୁଛି, ଯିଏ ଦେବତା ମାନେ ମୋ ପାଦରେ ଖଟୁଛନ୍ତି, ମୁଁ ଛାଡ଼ ରାମ ପାଦରେ ଯାଇକି ଶରଣ ପଶିବି, ତମେ କହୁଛ କେମିତି ଏ କଥା ହେଇପାରିବନି। କୁବେର ମୋର ଲୁଗା ସଫା କରୁଛି, ବ୍ରହ୍ମା ମୋର ଟ୍ୟୁସନ ମାଷ୍ଟର, ମୁଁ ରାମ ପାଖରେ ଯାଇ ଶରଣ ପଶିବି? ବନ୍ଦ କର। 42 ଲକ୍ଷ ମୋର ସୈନ୍ୟ, ଏତେ ଥାଇକି ମୁଁ ଡରିବି କାହିଁକି? ଓ ତମେ କହୁଛ 10 ମୁଣ୍ଡିଆ ରାବଣକୁ ମାରିଦେଲେ, ତାର ବା 10, ମୋର ବା 1000, କେତେ ଗୁଣା ହେଲାଣି? 10 ମୁଣ୍ଡିଆ ରାବଣକୁ ମାରିଦେଲା, 1000 ମୁଣ୍ଡିଆ ରାବଣକୁ ମାରିପାରିବ? କସ୍ମିନ କାଳେ ନୁହେଁ। ହଉ, ତମେ ଆଜି ଅପେକ୍ଷା କର, କାଲି ଜାଣିପାରିବ। ଆଜି ତ ଯୁଦ୍ଧକୁ ଯିବା, କାଲିକୁ ଫଳାଫଳ ବେଳେ ଜାଣିପାରିବନି। ଆଉ କ'ଣ ନିଦ ଅଛି ରାଜାକୁ? ସୈନ୍ୟ ଯୋଗାଡ଼ ଚାଲିଛି। ତେଣୁ ଦେବତା ମାନେ ବିଜୟ ରଥ ପ୍ରଦାନ କରି କେମିତି ରାବଣକୁ ମାରିବେ ସେ ମିଟିଂ ଚଲେଇଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏ ରାମାୟଣ କଥା, ପୁଣ୍ୟମୟ କଥା କେବେ ବେଖାତିର କରିବେ ନାହିଁ। କାରଣ ବୁଝି ହଉ କି ନ ବୁଝି ହଉ, ପଢ଼ି ହଉ କି ନ ପଢ଼ି ହଉ, ଶୁଣି ତ ହବ, ଦେଖି ହଉ କି ନ ଦେଖି ହଉ, ଭିଡ଼ିଓ ଦେଖିବାକୁ ସମୟ ଦରକାର। ଆପଣଙ୍କ ମାନଙ୍କର ମୂଲ୍ୟବାନ ସମୟ ନଷ୍ଟ ହବ, ଶୁଣି ତ ହବ। ଏଟା ଯେଉଁ 10 ମୁଣ୍ଡିଆ ରାବଣ ହଉ କି 1000 ମୁଣ୍ଡିଆ ରାବଣ ହଉ, ରାମ ପ୍ରତି ତାଙ୍କର ଭୟ ବି ଥିଲା। ସେ କହିଲେ ଯୁଆଡ଼େ ଗୋଟେ କଥା। ତେଣୁ ଆମେ ଯଦି ପ୍ରତ୍ୟେକ ଆମେ ଶୁଣିପାରିବା, ତାହେଲେ ମୁକ୍ତି ପାଇପାରିବା। ସେଇ ମର୍ଯ୍ୟାଦା ପୁରୁଷ ରାମ ଆପଣମାନଙ୍କର ମଙ୍ଗଳ କରନ୍ତୁ।